କଂଗ୍ରେସ ରାଜ୍ୟସଭା ସାଂସଦ ଧୀରଜ ସାହୁ ଟଙ୍କାର ପାହାଡ଼ ଉପରେ ବସିଛନ୍ତି। ଯେତେ ଗଣୁଛନ୍ତି ସେତେ ବାହାରୁଛି। 250 କୋଟି ବି ଟପି ଯାଇପାରେ। ଏତେ ଟଙ୍କା ଆସିଲା କେଉଁଠୁ? କେଉଁ ନେତାଙ୍କ ଆଶୀର୍ବାଦର ହାତ ଅଛି ତାଙ୍କ ଉପରେ? ଯେତେ ଗଣା ହେଉଛି ସେତେ ଅଧିକ ବାହାରୁଛି। ଟଙ୍କା ଗଣି ଗଣି ହାଲିଆ ହେଲେଣି ଅଧିକାରୀମାନେ। ମେସିନ୍ ଗରମ ହେଉଛି, ହେଲେ ଟଙ୍କା ଗଣା ସରୁନି। ଏତେ ଟଙ୍କା କେଉଁଠୁ ଆସିଲା? କଂଗ୍ରେସ ରାଜ୍ୟସଭା ସାଂସଦ ଧୀରଜ ସାହୁ ଏତେ ଟଙ୍କା କେଉଁଠୁ ଆଣିଲେ? 200 କୋଟିରୁ ଅଧିକ ଟଙ୍କା ମିଳିଲାଣି। 250 କୋଟି ମଧ୍ୟ ଟପି ଯାଇପାରେ ବୋଲି ଅଧିକାରୀମାନେ ଆକଳନ କଲେଣି। ତେବେ ଏତେ ଟଙ୍କା ଧୀରଜ କେଉଁଠୁ ଆଣିଲେ? କାହିଁକି ଏତେ ଟଙ୍କା ପାଖରେ ରଖିଥିଲେ? ଓ ସବୁଠୁ ବଡ଼ କଥା ହେଉଛି, ବର୍ତ୍ତମାନ ଏହି ଟଙ୍କା ଦେଖି ସାଧାରଣ ଲୋକେ ପ୍ରଶ୍ନ କରୁଛନ୍ତି, ଛତିଶଗଡ଼ରେ ଖର୍ଚ୍ଚ କରିବାକୁ ଆସିଥିବା ଟଙ୍କା ହଡ଼ପ କରିଥିଲେ କି ଧୀରଜ, ନା ଏହି ଟଙ୍କା ଓଡ଼ିଶାରେ କଂଗ୍ରେସ ପାଇଁ ଖର୍ଚ୍ଚ କରିବାକୁ ଅଣାଯାଇଥିଲା? ଏମିତି ଅନେକ ପ୍ରଶ୍ନ ଏବେ ସାଧାରଣ ଲୋକଙ୍କ ମନରେ ଉଙ୍କି ମାରୁଥିବା ବେଳେ ସେପଟେ ଲୋକେ କହୁଛନ୍ତି, ବିଜେପି ନେତାଙ୍କ ସହ ଧୀରଜଙ୍କ କୁଆଡ଼େ ଖୁବ୍ ଭଲ ସମ୍ପର୍କ ରହିଛି। ବଲାଙ୍ଗୀର ଓ କଳାହାଣ୍ଡିରେ କେଉଁ ବିଜେପି ନେତାଙ୍କ ଛତ୍ରଛାୟା ତଳେ ସେ କାମ କରୁଥିଲେ? ବିଜେପି ନେତାଙ୍କ ସହ କଂଗ୍ରେସ ସାଂସଦଙ୍କ କ'ଣ ସମ୍ପର୍କ ଥିଲା? ଏବେ ଧୀରଜ ସାହୁଙ୍କୁ IT raid କରିବା ପରେ ଲୋକେ କହୁଛନ୍ତି, ଧୀରେ ଧୀରେ ସାମ୍ନାକୁ ଆସିବ ବିଜେପି କଂଗ୍ରେସ ଭିତରେ ଥିବା ଭିତିରିଆ ଗୁମର। ଏତେ ଟଙ୍କା ପଛରେ କିଏ ଅଛି? କାହାର ଆଶୀର୍ବାଦରେ ଏତେ ଟଙ୍କା ଧୀରଜ ସାହୁଙ୍କ ନିକଟକୁ ଆସିଲା? ତାହାର ଗୁମର ଧୀରେ ଧୀରେ ପଦାକୁ ଆସିବ। କାରଣ ସମସ୍ତଙ୍କୁ ଚକିତ କରି ଦେଇଛି ବିପୁଳ ଟଙ୍କା। ଟଙ୍କା ଗଣିବାକୁ ବ୍ୟାଙ୍କ କର୍ମଚାରୀ ନିଅଣ୍ଟ ହେଉଥିବା ବେଳେ ପୁଣି ଆଗକୁ ଟଙ୍କା ଗଣା ହେବ ବୋଲି ଜଣାପଡ଼ିଛି। ତେବେ ପ୍ରକୃତରେ କେତେ ଟଙ୍କା ବାହାରିଛି ଓ କିଏ କିଏ ଅଟକ ଅଛନ୍ତି, ସେ ନେଇ ଆୟକର ବିଭାଗ କୌଣସି ପ୍ରକାର ସୂଚନା ପ୍ରଦାନ କରିନାହିଁ। ସୂଚନା ଥାଉ କି, ଦୁଇଟି ଷ୍ଟିଲ୍ ଆଲମିରା ଫୁଲ୍, ଉପରୁ ତଳ ଯାଏ ଖୁନ୍ଦା ହୋଇଛି 500 ଟଙ୍କିଆ ବିଡ଼ା। ଆଖି ତରାଟି ଦେଲା ଭଳି ଦୃଶ୍ୟ। ବ୍ୟାଙ୍କ ଓ IT ଅଧିକାରୀ ଗଣି ଗଣି ହାଲିଆ। ଟଙ୍କା ଗଣା ମେସିନ୍ ବି ଗରମ ହୋଇଯାଇଛି। 200 କୋଟି ଗଣା ସରିଲାଣି। 250 କୋଟି ଟପିଯିବ ବୋଲି ଅନୁମାନ କରୁଛନ୍ତି IT ଅଧିକାରୀମାନେ। ତେବେ ଧୀରଜ ସାହୁ ଟଙ୍କାର ପାହାଡ଼ ଉପରେ ବସିଥିବା IT ଜାଣିବା ପରେ ମନେ ମନେ କୁଆଡ଼େ ଭୟଭୀତ ହେଲେଣି ବିଜେପି ନେତା। କାରଣ ଲୋକେ ଚର୍ଚ୍ଚା କରୁଛନ୍ତି କି ବିଜେପି ନେତାଙ୍କ ଆଶୀର୍ବାଦରେ କୁଆଡ଼େ କୋଟିପତି ଥିଲେ ଧୀରଜ। ବର୍ତ୍ତମାନ ଏଭଳି ଚର୍ଚ୍ଚା ଲୋକେ କରୁଥିବା ବେଳେ ଧୀରେ ଧୀରେ ସବୁ ଗୁମର ଉପରୁ ପରଦା ଉଠିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।